ଗାଈ କିଣାରେ ମହାଦୁର୍ନୀତି ଅଭିଯୋଗ କରି ବ୍ଲକ ସମ୍ମୁଖରେ ଗାଈ ରଖି କଂଗ୍ରେସ ପକ୍ଷରୁ ବିକ୍ଷୋଭ ଓ ସାମ୍ବାଦିକ ସମ୍ମିଳନୀ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ମିଶନ ଶକ୍ତି ମାଧ୍ୟମରେ ଚମାରଗାଁ ପଞ୍ଚାୟତରେ 30 ଜଣ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ 10 ଲକ୍ଷ ଟଙ୍କାରେ 30ଟି ଗାଈ ଓ ବାଛୁରୀ ଯୋଗାଇ ଦିଆଯାଇଛି। ତେବେ ନିୟମ ରହିଛି, ମହିଳାମାନଙ୍କୁ ଜର୍ସି ଓ ସିନ୍ଧି ଜାତିର ଗାଈ ସହିତ ବାଛୁରୀ ଯୋଗାଇ ଦେବା ସହିତ ସେମାନଙ୍କର ଇନ୍ସୁରାନ୍ସ ରହିବା ଆବଶ୍ୟକ ଏବଂ ଗାଈଗୁଡ଼ିକ ଦିନକୁ 10ରୁ 12 ଲିଟର କ୍ଷୀର ଦେଉଥିବ। ମାତ୍ର ଏହାର ଅନିୟମିତ ହୋଇଛି, ଯାହାକି ଦେଶୀ ଜାତୀୟ ସହିତ ଅତି ରୁଗ୍ଣା ଗାଈ ପ୍ରଦାନ କରାଯାଇଛି ଅଭିଯୋଗ କରି ଜଳେଶ୍ୱର କଂଗ୍ରେସ ପକ୍ଷରୁ ଜଳେଶ୍ୱର ବ୍ଲକ ସମ୍ମୁଖରେ ଗାଈ ରଖି ବିକ୍ଷୋଭ କରିବା ସହ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ କଂଗ୍ରେସ ରାଜ୍ୟ ପ୍ରବକ୍ତା ସୁଦର୍ଶନ ଦାସ ଏହାକୁ ବିରୋଧ କରିବା ସହ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ସେ ପ୍ରୋଜେକ୍ଟରେ ମେନସନ୍ ହେଇଛି ଯେ ପ୍ରତି ଗାଈକୁ ଦେଲା ବେଳେ ତାଙ୍କର ଦୁଇଟା ବାଛୁରୀ ଥିବ, ଗୋଟେ ବା ଦୁଇଟା ବାଛୁରୀ ଥିବ, ସେମାନେ 8ରୁ 10 ଲିଟର କ୍ଷୀର ଦେଉଥିବେ। କିନ୍ତୁ ଏଇ ଯେଉଁ ଗାଈ ଦିଆଯାଇଛି, ନା ସେ କ୍ଷୀର ଦେଉଛି ନା ବାଛୁରୀ ଛୁଆକୁ ବଞ୍ଚେଇ ପାରିବ ସେ ଗାଈ ଗୁଡ଼ିକ। ମହିଳାମାନେ କହୁଛନ୍ତି, ଏ ଗାଈ ନେଇକି ଆମେ କ୍ଷୀର ତ ବାହାରୁନି, କ୍ଷୀର ତ ଦେଉନି ଗାଈ, ଆମେ ବର୍ତ୍ତମାନ ସେ କ୍ଷୀର ତ ବିକିବା ଦୂରର କଥା, ଗାଈକୁ ବଞ୍ଚେଇବା କଷ୍ଟକର ହେଇଯାଉଛି ଆମ ପାଇଁ। ଏଠି ଯେଉଁ ଦୁର୍ନୀତି ହେଇଛି, ଏ ଦୁର୍ନୀତିର ପର୍ଦ୍ଦାଫାଶ ହେବା ଦରକାର। ପ୍ରତି ବ୍ଲକର ଗୋଟେ BMMU ଅଛି, ଅର୍ଥ ହେଉଛି ବ୍ଲକ ମିଶନ ମ୍ୟାନେଜମେଣ୍ଟ ୟୁନିଟ୍, ଏବଂ ବ୍ଲକ ମିଶନ ମ୍ୟାନେଜମେଣ୍ଟ ୟୁନିଟ୍ର ମୁଖ୍ୟ କିଏ ନା BDO। କିନ୍ତୁ ଦେଖାଯାଉଛି ଯେ BDO ୟା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ହେଇନାହିଁ। ଦେଢ଼ ମାସ ହେଇଗଲାଣି ଗାଈ କିଣା ହେଲାଣି, କିନ୍ତୁ ଏ ପ୍ରୋଜେକ୍ଟର ଯେଉଁ ଦୁର୍ନୀତି ହେଇଛି ତାକୁ ଖୁଲାସା ହେଉନାହିଁ, ତାର ଇନଭେଷ୍ଟିଗେସନ୍ ହେଉନି। ଆମର ଦାବି
କି ମୁଁ କହିଲି, ହଁ ପାଳିବା, ଦେଲେ ଆଉ କିଏ ମନା କରିବ, ପାଳିବା ଆମେ ନା। ଦେଇ ମୁଁ ପଚାରିଲି, ମୁଁ କହିଲି ଗାଈର ଦାମ କେତେ? କହିଲେ ସେ 30,000 ଟଙ୍କା ଗାଈର ଦାମ। ଦେଇକି ମୁଁ କହିଲି ତାହେଲେ ଗାଈ ଆଣିତେ ଯିବା। ତାକୁ କହିଲେ ନା ନା, ଗାଈ ଆଣିତେ ଯାଇତେ ହେବନି, ଆଉ ସିଏ ଏ ପାଣି ମିତ୍ର ଯିବ ଆଉ MBK ଦିଦି ଯିବ, ସେମାନେ ଯିବେ, ଆଉ ତୁମକୁ ଗାଈ ଆଣିତେ ଯାଇତେ ହେବନି। ସେ ତ ଗାଈ ଆଣିକି ଆମକୁ ଦେଲେ। ଗାଈ ଆମର ଆଣିଲି, ଯେଉଁଦିନ ଗାଈ ଆଣିଲେ ସେଦିନ ଗାଈ ଓହ୍ଲେଇକି ନେଇଗଲେ। ଖାଦ୍ୟ ବି ଗାଈ ଖାଇଲାନି, କ୍ଷୀର ବି ଦେଉନାହିଁ, ଖାଦ୍ୟ ବି ଖାଉନି, ଆଉ ଯେଉଁ ବାଛୁରୀ ବି ଦେଇଛନ୍ ସେ ଗାଈର ବାଛୁରୀ ବି ସିଏ ନୁହେଁ। ତାପରେ ଗାଈର ଇନ୍ସୁରାନ୍ସ କଥା ବି କହିଲେ, ଇନ୍ସୁରାନ୍ସ ବି ଏପର୍ଯ୍ୟନ୍ତ ଯା ଗାଈର ହେଇନି। ତେଣୁ ଆମେ ଯେ ଗାଈ ଦେଇଛନ୍, ଆମେ କିସ ଖାଇକି ତାକୁ ଗାଈକୁ ଖୁଆଇବା, କିସ ଗାଈକୁ ଆମେ କେମିତି ରଖିବା? ତେଣୁ ଆମର ଚାହୁଁଛି ଏଇଟା ଯେ ନିଗାଲ।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ report, smile TV news live.